ସମସ୍ତଙ୍କୁ ମର୍ଣ୍ଣିଂ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସ ବାବା, ଜୟ ସୀତାରାମ। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରହିବା, ରାଗ ହିଂସା କ୍ରୋଧଠୁ ଟିକେ ଦୂରେଇକି ରହିବା। ଆଉ ଦେଖିଲେ, ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ହଜାରେ ଥର ମନ୍ଦିରକୁ ଯାଅ, ହଜାରେ ଦୀପ ଜାଳ, ହଜାରେ ଜଣଙ୍କୁ ଖାଇବାକୁ ଦିଅ। ଯଦି କୌଣସି ବ୍ୟକ୍ତିଙ୍କ ଆଖିରୁ ଯଦି ଆପଣ ଲୁହ ଦିଧାର ବୁହାଇ ଦିଅନ୍ତି, ସବୁ ମୂଲ୍ୟହୀନ। ସେଥିଯୋଗୁରୁ ଅନ୍ୟର ଚୁଗୁଲି, ଅନ୍ୟର ଅମଙ୍ଗଳ ଛାଡ଼ି ଦିଅନ୍ତୁ, ନିଜେ ନିଜର କର୍ତ୍ତବ୍ୟରେ ହିଁ ରୁହନ୍ତୁ। ଦେଖିଲେ, ଆଜି ମୁଁ ସବୁଦିନେ ଭିଡ଼ିଓ ଦେଉଥିଲି, ଯାହା କିଛି ମୋର ଅନୁଭୂତି ଥିଲା, ମୁଁ ଜାଣିଛି, ଯେତିକି ଜାଣିଛି ଭାଇଙ୍କ ବିଷୟରେ, ଭାଇ ବାଲାଜୀଙ୍କ ବିଷୟରେ, ବାବାଙ୍କ ବିଷୟରେ ଯେତିକି ମୁଁ ଜାଣିଛି, ନିଜେ ଅଙ୍ଗେ ଯାହା ଲିଭେଇଛି, ମୁଁ ସବୁଦିନେ ସେଇ ଭିଡ଼ିଓ ଦିଏ। ଆଜି ମୁଁ ମୋ ନିଜ ଉପରେ ମୁଁ ଦେଉଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, କେଉଁଦିନ କହୁନଥିଲି, କିନ୍ତୁ ଆଜିର ଭିଡ଼ିଓକୁ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖୁଛ, ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବ ମୋ ଜୀବନ କାହାଣୀ କ'ଣ ଥିଲା ଆଉ ମୋ ଜୀବନରେ କ'ଣ ଘଟିଛି, କ'ଣ ଘଟୁଛି, ଘଟିଛି, ଘଟୁଥିଲା, ସେଇ ବିଷୟରେ ମୁଁ ଆଜି ଆପଣମାନେ ସମସ୍ତଙ୍କୁ ଖୋଲା କହିଦେଉଛି, ଖୋଲା କଥା। କାହିଁକି ନା ମୁଁ ଯଦି ଆଜି ଅଛି ଏଇଠି, କେବଳ ଭଗବାନଙ୍କ ଯୋଗୁରୁ ଅଛି। ଆଉ ଯଦି ମୁଁ ବଞ୍ଚିଛି, ଭଗବାନଙ୍କ ଯୋଗୁଁ ବଞ୍ଚିଛି। ଆଉ ମୁଁ ଯଦି ଆଜି ରହିଛି ଏଇଠି ଏକା, କେବଳ ମୋ ପ୍ରଭୁ ଅଛନ୍ତି। ମୁଁ କେବଳ ଭଗବାନଙ୍କ ଉପରେ ଭରସା ରଖିକିରି ଚାଲୁଛି ଆଉ ମୁଁ ଚାଲିବି ମଧ୍ୟ। ମୁଁ କେବଳ ଡରେ ଭଗବାନଙ୍କୁ, ଆଉ ମୁଁ କାହାକୁ ଡରେନି। କାହିଁକି ନା ଯାହା କରିବେ ଭଗବାନ କରିବେ, ମୁଁ ଅନ୍ୟ କାହାକୁ କିଛି ଖାତିରି କରେନି। କେବଳ ମୋ ପ୍ରଭୁ ହେଉଛନ୍ତି ମୋ ସ୍ୱାମୀ ଆଉ ମୋ ଭାଇ ବାଲାଜୀ, ବାଗେଶ୍ୱର ବାଲାଜୀ ମୋ ବାବା। ଏମିତି ମୋର ଥିଲା। ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ ଖୋଲା କଥା କହୁଛି, କ'ଣ କେମିତି ମୁଁ ଏଇଠି ରହୁଛି। ଯେହେତୁ ସବୁବେଳେ ମୋ ହଜବେଣ୍ଡ ବାହାରେ ରୁହନ୍ତି, ବହୁତ ଲୋକଠୁ ବହୁତ କଥା ଶୁଣିବାକୁ ପଡ଼ିଥାଉଛି, ଏମିତି ଯେ ଚରିତ୍ର ଉପରେ ବି ଶୁଣିବାକୁ ପଡ଼ିଥାଉଛି। ହେଲେ ବି ମୁଁ ରହିଛି, କିନ୍ତୁ ମୋ ସ୍ୱାମୀ, ମୋ ହଜବେଣ୍ଡ ମୋ ସାଥିରେ ଅଛନ୍ତି। ଆଜି ଯଦି ମୁଁ ଏ ସାଇରେ ଯଦି ଅଛି, ସାଇରେ ଯଦି ମୁଁ ରହୁଛି, ତାହେଲେ ସାଇ ଲୋକ ସମସ୍ତେ ଗୋଟେ, କିନ୍ତୁ ମୁଁ ଗୋଟେ। ଏତେ ଚୁଗୁଲି କରନ୍ତି ପଛରେ ମୋର, ଏତେ କଥା କୁହନ୍ତି, ଆପଣମାନେ ବିଶ୍ୱାସ ବି କରିବନି। ମୁଁ ଯାହାକୁ ବେଶୀ ନିଜର ଭାବୁଛି, ସିଏ ହିଁ ବେଶୀ, ମାନେ ଅଧିକ ଅଧିକରୁ ଅଧିକ ମୋ ପଛରେ ଚୁଗୁଲି କରିଥାଉଛି। କିନ୍ତୁ ମୁଁ ସେ ଯାହା କିଛି ଖାତିରି କରେନି। ଜାଣିଥିବେ, ଯେତେବେଳେ ମୋ ଛୁଆମାନେ ଛୋଟ ଛୋଟ ହେଇଥିଲେ, ବହୁତ ହଇରାଣ କରୁଥିଲେ ସାଇ ଲୋକ। ଏମିତି ହଇରାଣ ଯେ କରୁଥିଲେ, କବାଟ ବି ବାଡ଼ଉଥିଲେ। ସେତେବେଳେ ମୋ ପିଲାମାନେ ଛୋଟ ଛୋଟ ପୁରା ଥିଲେ, ଦୁଇ ଜଣ ଯାକ ବହୁତ ଛୋଟ ଥିଲେ ସେତେବେଳକୁ। ହେଲେ ବି ସେତେବେଳେ ଯେହେତୁ ମୋର ଚଳିବାଟା ଆଉ ସେତେବେଳକୁ ମନି ପ୍ରୋବ୍ଲେମ୍ ବହୁତ ଥିଲା। କାହିଁକି ଥିଲା ମାନେ ପିଲାମାନେ ଯେହେତୁ ବେଶୀ ଛୋଟ ଥିଲେ, ତାପରେ ସେତେବେଳେ ଶାଶୁ ମୋର ଏକ୍ସପାୟାର୍ଡ଼ କରିଯାଇଥିଲେ। ଆଉ ଭାଇନାର କାମ ଏଠି ଯେହେତୁ ଗାଁରେ, ମୋ ଗାଁରେ ତାଙ୍କ ରହିଗଲେ, ଗାଁରେ ମିସ୍ତ୍ରୀ କାମ କରୁଥିଲେ। ମିସ୍ତ୍ରୀ କାମ କରିକି ଜାଣୁଥିବେ, ଗୋଟେ ଛୁଆର ପଢ଼ା, ଛୁଆର ଲାଳନ ପାଳନ ଧରିକି ତାର ସବୁ କିଛି ଅଛି ନା, ହେଇକି ସେତିକି ମନିରେ ଆମର ଟିକେ ସର୍ଟେଜ ହେଉଥିଲା। କିନ୍ତୁ ମୋ ବାପା ସବୁବେଳେ ଆସୁଥିଲେ, ଯେତେବେଳେ ଥିଲେ, ଏବେ ତାକୁ ନାହାନ୍ତି, ଆସୁଥିଲେ ବାବୁ ପାଇଁ ଇଲେକ୍ଟ୍ରୋଜିନ୍ ଫେଟ୍ରୋଜିନ୍ ଯାହା ଦରକାର ହେଲା ନେଇକିରି ପଳେଇ ଆସୁଥିଲେ। ଏମିତି ହେଇକି ଚାଲୁଥିଲା ସୁରୁଖୁରୁରେ ମୋ ସୁଖର ଜୀବନ, ମୁଁ ସୁଖ ଦୁଃଖର ଜୀବନଟେ ଚାଲିଥିଲା, ବହୁତ ଖୁସିରେ ଥିଲି। କିନ୍ତୁ ସେଇ ମଝିରେ ଆସିଲା କବାଟ ବାଡ଼ିଆ। ପ୍ରଥମେ କଲେ କବାଟ ବାଡ଼େଇକିରି ବହୁତ ପ୍ରକାର ହଇରାଣ କଲେ। ସେ ସମୟରେ ମୋତେ ହଇରାଣ କଲା ପରେ ମୁଁ ହେଲେ ବି ରହିଲି। କିନ୍ତୁ ମୋ ସ୍ୱାମୀ ବହୁତ ଭଲ, ନିରୀହ ଆଉ ନିଷ୍କପଟ। ତାଙ୍କର କପଟ ନାହିଁ କି ଏ ଯେଉଁ ରାଗ ହିଂସା ଏ ଯାକ ତାଙ୍କ ପାଖରେ ନାହିଁ। ଯଦି ଆଜି ଯାହାକୁ ଆମେ ନିଜର ଭାବୁଥିଲୁ, ସିଏ ଯଦି ଆମ ପଛରେ ଆଜି ଗୋଟେ କଥା ଆମକୁ କହୁଛି, ଆମ ଚରିତ୍ରକୁ ନେଇକିରି କହୁଛି, କିନ୍ତୁ ସିଏ ଯଦି ଆମର ନିକଟତର ହେଇଥିଲା କିଛି ସ୍ୱାର୍ଥ ନେଇକିରି, ସ୍ୱାର୍ଥ ଯଦି ଯାହାର ହାସଲ ହୋଇଯାଏ, ସିଏ ନିଜେ ଗୋଇଠା ମାରିବାଟା ବାଧ୍ୟ। କାହିଁକି ନା ଇଏ କଳିଯୁଗ କଥା। କଳିଯୁଗରେ ଯାହା ଘଟେ ସେଇଟା ହିଁ ସେମିତି ମୋ ପ୍ରତି ହେଉଛି। ଆଉ ଆଜି ମୁଁ ଯଦି ମୋ ପିଲାକୁ ଧରିକିରି, ମୋ ପୁଅକୁ ଧରି ମୁଁ ଆଜି ଯଦି ରହୁଛି, ତାହେଲେ ମୁଁ କେବଳ ଭଗବାନ ମୋ ସାଥିରେ ଅଛନ୍ତି, ଆଉ କିଏ ନାହିଁ।
ସତରେ ଆଉ କିଏ ନାହାନ୍ତି ମୋ ସାଥ ଦେବା ପାଇଁ କି ମୋତେ ସପୋର୍ଟ ବି କିଏ ନାହାନ୍ତି, କେବଳ ଭଗବାନ ଅଛନ୍ତି। ଆଉ ଏତିକି ମୁଁ ସବୁବେଳେ ଭଗବାନ ଉପରେ ଭରସା ଏଥିପାଇଁ ରଖେ ଯେ ମୋର କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଦେହ ତ ଖରାପ ହେଉଛି ହିଁ, ହେବ ହିଁ, କାହିଁକିନା ଶରୀର ଯଦି ଅଛି, ଦେହ ଯଦି ଅଛି, ଦେହ ଖରାପ ହେବ, ସେଇଟାରେ ମୁଁ କିଛି ଏତେ ଇଏ କରୁନି। କିନ୍ତୁ ଏବେ ଯେତିକି ଲୋକ ଯେତିକି ମୋତେ ପଛରେ କହୁଛି, ସବୁ ମୋ କାନକୁ ଆସୁଛି, ମୁଁ ନିଜେ ସବୁ ଜାଣିଥାଉଛି, ସବୁ ଶୁଣିଥାଉଛି। କିନ୍ତୁ ମୁଁ ସବୁବେଳେ ଏଇଥିପାଇଁ ମନ୍ଦିରକୁ ଯାଇ ହେରି 2 ଟାଇମ୍ ଯାକ କେବଳ ମୁଁ ପ୍ରଭୁଙ୍କୁ ହିଁ ଜଣେଇ ଦିଏ, ପ୍ରଭୁ ମୁଁ କିଛି ଜାଣିନି, ମୁଁ ଠିକ୍ ରାସ୍ତାରେ ଅଛି, ଆଉ ଯାହା ବୁଝିବ ତମେ ହିଁ ବୁଝିବ, ତମେ ହିଁ ସବୁ କରିବ। ଏମିତି ନାହିଁ ଯେ ମୋ ସ୍ୱାମୀ ଆଜି ମୋତେ ବାହାରକୁ କାଢ଼ି ଦେଇଛନ୍ତି, ମୋତେ ରାଣୀ ଭଳିଆ ଆଜି ବି ରଖିଛନ୍ତି। ଆଉ ଏମିତି ନାହିଁ ଯେ କାହା ସ୍ତ୍ରୀ ଭଳିଆ ଲୋକର ସ୍ତ୍ରୀମାନଙ୍କୁ ଦୋକାନରେ ବସେଇ ଦେଇଛନ୍ତି, ଦୋକାନ ଗୋଟେ ଦୋକାନ କରିଛନ୍ତି, ଦୋକାନରେ ବସେଇ ଦେଉଛନ୍ତି, ବେପାରରେ ଲଗେଇ ଦେଉଛନ୍ତି। କିନ୍ତୁ ମୋ ସ୍ୱାମୀ ସେଇଟା ବି କରିନାହାନ୍ତି, ମୋତେ ଭଲରେ ରାଣୀ ଭଳିଆ ଘର ଭିତରେ ହିଁ ରଖିଛନ୍ତି, ବାହାରକୁ ଆଜି ପର୍ଯ୍ୟନ୍ତ କାଢ଼ି ନାହାନ୍ତି, ଦୋକାନରେ ମୋତେ ବସେଇ ଦେଇନାହାନ୍ତି। ଗୋଟେ ଦୋକାନଟେ କରିକି ଆମେ ଚଳିବା, ଦୋକାନଟେ କରିବା, ମୋ ସ୍ତ୍ରୀକୁ ଯେମିତି ଦୋକାନରେ ଲୋକ ଯେମିତି ବସେଇ ଦିଅନ୍ତି ନିଜ ସ୍ତ୍ରୀମାନଙ୍କୁ, ମୋ ସ୍ୱାମୀ ସେମିତି ବି କରିନାହାନ୍ତି। ମୋତେ ଘର ଭିତରେ ହିଁ ରାଣୀ ଭଳିଆ ରଖିଛନ୍ତି। ମୁଁ ଯେଉଁଟା ଚାହିଁଛି ସେଇଟା ହେଇଛି। ଏବେ ମୋତେ ଏ ବର୍ଷ ଦେଖିଲେ ଗରମରୁ, ଆର ଆସନ୍ତା ବର୍ଷ ଏତେ ଗରମ ପ୍ରବଳ ଲାଗିଲା, ଏ ବର୍ଷ ମୁଁ କହିଲି ନା, ମୋ ଗୋଟେ ଏସି ଆଣିବ, ମୋ ପାଇଁ ନେଇକିରି ପଳେଇ ଆସିଲି। ଯାହା ବି କହେ ମୋ ପାଇଁ କରିଦିଅନ୍ତି। ସେତେବେଳକର ପ୍ରୋବ୍ଲେମ୍ ଏବର ପ୍ରୋବ୍ଲେମଟା ବହୁତ ଇଏ, ସେତେବେଳେ ମନି ପ୍ରୋବ୍ଲେମ୍ ବହୁତ ଥିଲା, ଏବେ କିନ୍ତୁ ଟୋଟାଲ୍ ମନିର ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ମୋତେ ଯାହା ମୋତେ ଖର୍ଚ୍ଚ ଦରକାର ତାଠୁ ଅଧିକ ମୋତେ ଦିଅନ୍ତି ଖର୍ଚ୍ଚ ପାଇଁ। ଆଉ ଏମିତି କେଉଁ ଦିନ ନାହିଁ ଯେ ମୋତେ ଅଭାବରେ ରଖିନାହାନ୍ତି। ଯାହା ଖାଏ, ଯାହା ଲଗାଏ, ଯାହା ପିନ୍ଧେ, ମୋତେ ପୁରା ଫୁଲଫିଲ୍ କରିଛନ୍ତି। ଆଉ ଯେତିକିଟା କରିବାଟା ତାଠୁ ଅଧିକ କରିଛନ୍ତି, ଯେତିକି ମୁଁ ଚାହୁଁଥିଲି ତାଠୁ ଅଧିକା ମୋତେ କରିକି ରଖିଛନ୍ତି। ଆଉ ଏତିକି ମୁଁ ଖାଲି କହୁଛି, ଲୋକମାନଙ୍କୁ ବିଶ୍ୱାସ କରନ୍ତୁନି, କାହିଁକି ନା ମୋ ଜୀବନରେ ଯାହା ଘଟିଯାଇଛି କାହା ଜୀବନରେ ଏମିତି ନ ଘଟୁ। ମୁଁ ଯଦି ଆଜି ରହୁଛି, ସତରେ ମୁଁ ଆଜି ଖୋଲା କଥା କହୁଛି, କାହିଁକି ନା ମୁଁ କାହା ସାମ୍ନାରେ କୁହିପାରେ କି ନ କହିପାରେ, କିନ୍ତୁ ସାହିର ସମସ୍ତେ ଏଇ ଯେଉଁଠି ମୁଁ ରହୁଛି ଯେଉଁ ସାହିରେ, ସେ ସାହି ଲୋକ ସମସ୍ତେ ଏକା ଗୋଟେ, ମାନେ ମୁଁ ଏକା, ମାନେ ମୋ ସପୋର୍ଟରେ କିଏ ନାହାନ୍ତି। ହେଲେ ବି ମୁଁ କାହାର କଥାରେ ଯାଏନି, କାହାର ଚୁଗଲି କରେନି, କାହାର ଭାସ୍କୁଟି ହୁଏନି କି କାହାର କିଛି କରେ, ମୁଁ ଅନ୍ୟର ମଙ୍ଗଳ ହିଁ କରେ। ଏଇଟା ଭଗବାନ ହିଁ ଜାଣିଛନ୍ତି। ଅନ୍ୟର ମୁଁ ସାହାଯ୍ୟ ହିଁ କରେ, କିନ୍ତୁ ମୋର ସାହାଯ୍ୟ କିଏ କରିନାହାନ୍ତି, ମୋର ଚୁଗୁଲି କରିଛନ୍ତି। ଆଉ ଚୁଗୁଲି କରିଛନ୍ତି। ମୁଁ ଯେତିକି ଲୋକକୁ ବିଶ୍ୱାସ କରୁଥିଲି, ନିଜର ବୋଲି ଏତେ ଭାବୁଥିଲି, ସେଇ ଲୋକମାନେ ମୋ ପଛରେ ଛୁରୀ ଲଗେଇଛନ୍ତି। ଏବେ ବି ମୋ ପଛରେ ସେମାନଙ୍କର ଚୁଗୁଲି ଚାଲିଛି, ସେଇଟା ବି ମୋ କାନକୁ ଆସେ, ସେଇଟା ବି ମୁଁ ଜାଣିଛି। ହେଲେ ବି ସେମାନଙ୍କର ଯେଉଁ କୁହନ୍ତିନି ଘୁଷୁରୀ ପ୍ରକୃତି ପଙ୍କରେ ଲୁଟେ, ଯେଉଁ ମଣିଷ ପ୍ରକୃତି ମରିଲେ ତୁଟେ, ସେମିତି ସେ ମଣିଷର ପ୍ରକୃତିଟା ମରିଲେ ହିଁ ତୁଟିବ। ଘୁଷୁରୀ ପ୍ରକୃତିଟା ଯେମିତି ପଙ୍କରେ ତୁଟେ, ମାନେ ଯେତେ ହେଲେ ବି ସେ ପଙ୍କରେ ଟିକେ ଗଡ଼େଇ ତୋଡ଼େଇ ହେଇଗଲେ ତା ମନଟା ଶାନ୍ତି ହେଉଥିବ, କିନ୍ତୁ ମଣିଷଟା ମରିଲେ ହିଁ ତାର ସିନା ସେଇ ଯେଉଁ ସ୍ୱଭାବଟା ଯିବ, ବଞ୍ଚିଥିଲା ଯାକ କେବେ ତା ସ୍ୱଭାବଟା ଯିବନି। ଏବେ ବି ଚାଲିଛି, ଏବେ ବି ମୋ କାନକୁ ଆସେ ସବୁ, ଯାହା ବି ଟିଖି ନିଖି ଖବର ମୋ କାନକୁ ଆସେ, ମୁଁ ସବୁ ଜାଣେ। ଆଉ ଜାଣିଲା ପରେ ବି ମୁଁ ଧୀରେ ରହିଯାଉଛି, କାହିଁକି ନା ମୁଁ ସବୁବେଳେ ଭଗବାନଙ୍କ ଉପରେ ଛାଡ଼ିଦିଏ, ତମେ ହିଁ ବୁଝିବ ପ୍ରଭୁ, ଆଉ କିଛି ନାହିଁ। ଆଉ ଏତିକି ମୁଁ ସମସ୍ତଙ୍କୁ କହୁଛି, ମୁଁ ମା ଶାରଳା ମାଙ୍କ ନାଁରେ ଦୀପଟିଏ ଦାଣ୍ଡରେ ଲଗେଇ ଦେଉଛି। ମା ଲୋ, ମୋର ଯିଏ ଅମଙ୍ଗଳ ଚିନ୍ତା କରୁଛି କି ମୋ ପଛରେ ଯିଏ ଚୁଗୁଲି କରୁଛି କି ମୋ ପଛରେ ଯିଏ ବି ଭାସ୍କୁଟି ହେଉଛି କି ଯାହା କିଛି କହୁଛି, ଏଇ ତୁ ବୁଝିଦେ ବୋଲି କହିକି ମୁଁ ଆଉ କିଛି ନାହିଁ। ଯେଉଁ କହନ୍ତିନି ଯାହାର କିଏ ନାହିଁ ତାର ଭଗବାନ ଅଛନ୍ତି, ମା ଶାରଳାଙ୍କ ନାଁରେ ମୁଁ ଗୋଟେ ସନ୍ଧ୍ୟାରେ ଦୀପଟିଏ ବାହାରେ ଲଗେଇଦିଏ, ଆଉ ତୁଳସୀ ଚଉରା ମୂଳେ ଏମିତି ଦୀପ ଲଗେଇଦିଏ, ବାସ୍ ମନ୍ଦିରକୁ ଯାଇ ହେରି ସନ୍ଧ୍ୟାରେ ଚୁପଚାପ ମନ୍ଦିରକୁ ପଳାଏ। ମୋ ମନଟା ବି ଭଲ ଲାଗେ, ଆଉ ପ୍ରଭୁଙ୍କୁ ବି ମୁଁ ଜଣେଇ ଦେଇ, ମୁଁ କିଛି ଜାଣିନି, ଯାହା ଜାଣିଛ ତମେ ଜାଣିଛ, ଯାହା କରିବ ତମେ କରିବ, ମୁଁ କିଛି କରିନି, ମୁଁ ନିମିତ୍ତ ମାତ୍ର। ଏମିତି ଥିଲା ମୋର ଜୀବନର କାହାଣୀ। ବହୁତ କଷ୍ଟରେ ମୁଁ ଏ ସାହିରେ ରହିବାକୁ ପଡ଼ୁଛି, ଯେହେତୁ ମୁଁ ଭାଇନାକୁ ସବୁବେଳେ କୁହେ ଆମେ ସାଥିରେ ମିଶିକି ରହିବା, ତାଙ୍କେ ଚାହେଁନି ମୁଁ ସାଥିରେ ମିଶିକି, କାହିଁକି ନା ବାବୁର ପଢ଼ାର ସେଠି ଯେହେତୁ ଜାଣିଥିବେ ଗୁଜୁରାଟର ପ୍ରୋବ୍ଲେମ୍ ହେଇଯାଏ ପଢ଼ିବାଟା, କିନ୍ତୁ ସେଇଠି ଖର୍ଚ୍ଚ ବାର୍ଚ୍ଚଠୁ ନେଇକରି ସବୁକିଛି ଏଠି ଯେହେତୁ ବାବା ଅଛନ୍ତି ଆଉ ମିଶିକିରି ଆମେ ଯେହେତୁ ରହିଯାଉଛୁ, ବାବୁ ଏଠି ପଢ଼ାପଢ଼ିଟା ସବୁ ଠିକ୍ ରହୁଛି ବୋଲିକି ଏଠି ରହୁଛି। କିନ୍ତୁ ଏ ସାହି ଟୋଟାଲ୍ ଭଲ ନାହିଁ, ଏକଦମ ଥାର୍ଡ଼ କ୍ଲାସ୍ ସାହି।
ଆଉ ବହୁତ ମୋ ପଛରେ ପଡ଼ିଛନ୍ତି, ମୋ କଥା ବହୁତ ହେଉଛନ୍ତି। ଆଉ ସବୁବେଳେ ମୁଁ ଏତିକି ଭଗବାନ ପାଖରେ ମୁଁ ପ୍ରାର୍ଥନା କରୁଛି ଯେ ସେମାନଙ୍କୁ ଏତିକି ଇଏ କର ଯେ ସେମାନଙ୍କର ଏମିତି ଚାଲିଥାଉ, ଆଉ ଭଗବାନ ମୋତେ ସବୁବେଳେ ଏମିତି ଯେମିତି ଆଜି ଖୁସିରେ ରଖିଛନ୍ତି, ସେଇ ଖୁସିରେ ମୋ ଦିନଟା ଚାଲିଥାଉ। ଆଉ ଯେତିକି ମୋ ଏଇଟା ଗୋଟେ ସମସ୍ତେ ଜାଣିବା କଥା ମୁଁ କହୁଛି, ସମସ୍ତେ ତ ପାଞ୍ଚ ଆଙ୍ଗୁଠି ସମାନ ନାହିଁ। ଯିଏ ଯିଏ ବି ଭଲ ଅଛ, ସେମାନେ ବି ସୁଧୁରି ଯାଅ। ଆଉ କାହିଁକି ନା ମଣିଷ ଜୀବନ ଦେଖି, କଳିଯୁଗ ଶେଷ ହେଲାଣି, ସତ୍ୟଯୁଗ ପାଖେଇଲାଣି। ଯେତେ ଦାନ ପୁଣ୍ୟ, ଯେତେ ସତ କଥା କହିବ, ଯେତେ ସଚୋଟରେ ରହିବ, ସେତେ ହିଁ ପୁଣ୍ୟ ହେବ। ଜଣକୁ ଯଦି ମିଛରେ କହିବ, ତାହେଲେ କେବେ ହିଁ ଆପଣମାନଙ୍କର ଅମଙ୍ଗଳ ହିଁ ଅମଙ୍ଗଳ ହେବ, କେବେ ବି ମଙ୍ଗଳ ହେବାଟା ଆପଣମାନଙ୍କର ହେବ ନାହିଁ। ଆଉ ଯାହା ମୋ ସାଥିରେ ଏବେ ବି କରିଛ, ସୁଧୁରି ଯାଅ, ଆଉ ସେଇଟା କିଛି କରନି। ମୋ ପଛରେ ଯାହା ବି ଛୁରୀ ଲଗେଇଛ, ସେଇଟା ଟିକେ ସାଇଡ଼୍ ହେଇଯାଅ। ଆଉ ମୋ କଥା ମୁଁ ଯେତିକି ଜାଣୁଛି, ସେ ସବୁବେଳେ ମୁଁ ଭଗବାନଙ୍କୁ କହିଦେଉଛି, ଆଉ କିଛି ନାହିଁ। ଆଉ ଯିଏ ବି ମୋତେ ଯାହା ବି କହୁଛି, ସେ ଭଗବାନ ହିଁ ବୁଝିବେ, ଏଇଟା ମୁଁ କହୁଛି। ସବୁବେଳେ ମୁଁ ଦେଖିଲେ ଭିଡ଼ିଓରେ ମୁଁ ଭଗବାନଙ୍କ ବିଷୟରେ ଆଣେ, ମୁଁ ଜାଣେ, ମୁଁ ନିଜେ ଅଙ୍ଗ ଲିଭାଏ ଭଗବାନ କ'ଣ ମୁଁ ଜାଣିଛି, ଭଗବାନ କ'ଣ ମୋ ପାଇଁ କରିଛନ୍ତି ସେଇଟା ବି ମୁଁ ଜାଣିଛି। ଆଉ ଏଇଟା ବି ଜାଣିଛି ଲୋକ ମୋତେ କ'ଣ କ'ଣ କରୁଛନ୍ତି, ଏଇଟା ମୁଁ ପୁରା ଜାଣିଛି। ସେଥିଯୋଗୁରୁ ସେମାନେ ଆସିବେ ମୋ ସାଙ୍ଗରେ, ଏତେ ସୁନ୍ଦରରେ କଥାବାର୍ତ୍ତା ହେବେ, ଏତେ ସୁନ୍ଦରରେ କଥାବାର୍ତ୍ତା ନିଜେ ଜାଣି ବି ହେବନି। କିନ୍ତୁ ଏବେ ମୁଁ ଜାଣୁଛି ସେଇ ମଣିଷ ଯାକ ଏମିତି ଥିଲେ ଆଉ ମୋ ସାଥିରେ ଏମିତି କଥାବାର୍ତ୍ତା କରୁଥିଲେ ଆଉ ଭିତରେ ଭିତରେ ଛୁରୀ ଲଗାଉଥିଲେ ବୋଲିକି ମୁଁ ଏବେ ଜାଣିଲି ସବୁ କଥା। କିନ୍ତୁ ଆଉ ଏଇ ଯେଉଁ ମୁଁ ରହୁଛି, ଯେଉଁ ସାହିର କଥା କହୁଛି, ସେ ସାହିର ଏମିତି ସାହିରେ ମୁଁ ଏକା ରହୁଛି, କେମିତି ରହୁଛି ଆପଣମାନେ ଏଇଟା ଦେଖିବେ, ଆଉ କିଛି ନାହିଁ। ସେଥିଯୋଗୁରୁ ମଣିଷ ଉପରେ ଟୋଟାଲ ସମସ୍ତଙ୍କୁ ମୁଁ ଏଇଠୁ ରିକ୍ୱେଷ୍ଟ କରି କହୁଛି, କେଉଁ ମଣିଷ ଉପରେ ବିଶ୍ୱାସ କରନ୍ତୁନି। ମଣିଷ ଉପରେ ଯଦି ବିଶ୍ୱାସ କରିବେ, ଧୋକା ଖାଇବେ। ଭଗବାନ ଉପରେ ଯଦି ବିଶ୍ୱାସ କରିବେ, ଆପଣମାନଙ୍କୁ ସବୁବେଳେ ଆଶୀର୍ବାଦ ହିଁ ଆଶୀର୍ବାଦ ମିଳେ, ଆପଣଙ୍କ ମଙ୍ଗଳ ହିଁ ମଙ୍ଗଳ ହେବ। ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ଦେଖିଲେ ମୋ ଜୀବନ କାହାଣୀ କ'ଣ ଥିଲା। ବହୁତ କଷ୍ଟରେ ମୁଁ ଏଠି ରୁହେ। ଆଉ ମୋତେ ଯେହେତୁ ମୋ ହଜବେଣ୍ଡ ମୋତେ ଛାଡ଼ିକିରି ଯିବାର କାରଣ ହେଉଛି, ସେତେବେଳକୁ ମନି ପ୍ରୋବ୍ଲେମ୍ ବହୁତ ଥିଲା, ସେଥିଯୋଗୁଁ ତାଙ୍କେ ଗୁଜୁରାଟ ପଳେଇଲେ। ଯିବା ପରେ ମୋ ସାଥିରେ ଏଇଆ ସବୁ ଘଟଣା ଘଟିଥିଲା। ଆଉ ସେଇ ଘଟଣା ଭିତରେ ମୁଁ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ଚାଲିଛି। ଆଉ କାହା କଥାକୁ ଏତେ ମୁଣ୍ଡକୁ ନିଏନି, କେବଳ ମୋ ସାଥ ଦିଅନ୍ତି ମୋ ହଜବେଣ୍ଡ। ଆଉ ଖୁସିରେ ଆଜି ମୋତେ ରଖିଛନ୍ତି, ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ଆଉ ମୁଁ ଉପବାସ ବ୍ରତ, ଘର ଲୋକ ମୋତେ ବହୁତ ଗାଳି ଦିଅନ୍ତି, ତୁ ଏତେ ଉପବାସ ବ୍ରତ କରୁଛୁ, ଦେହ ଖରାପ ହେବ, ଏମିତି ସେମିତି। ମୁଁ ସବୁବେଳେ କୁହେ, ମୁଁ ଯେଉଁ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି, ମୁଁ ଉପବାସ ବ୍ରତ କରୁଥିବି, ଈଶ୍ୱର ଉପରେ ମୋର ବିଶ୍ୱାସ ଥିବ ଆଉ ମୁଁ ଚାଲିଥିବି। ଚାଲ, ଦେଖିଲେ ମୋ ଜୀବନ କାହାଣୀ କ'ଣ ଥିଲା, ଜାଣିଲେ ତ ମୁଁ କେମିତି ରହୁଛି। ମୋ ହଜବେଣ୍ଡ ଯେହେତୁ ବାହାରେ ରୁହନ୍ତି, ଲୋକମାନେ କେଉଁ ପ୍ରକାର ଆଜିକାଲିର ଲୋକ ଯେଉଁମାନେ ସପୋର୍ଟ କରିବା ଆଜିକାଲିର ଇଏରେ ମାନେ ସପୋର୍ଟ କରିବା ବଦଳରେ ସେମାନେ ନାତ ମାରନ୍ତି ଆଉ ଏମିତି କରନ୍ତି, ମିଛରେ ବି ବହୁତ ଆରୋପ ଲଗାନ୍ତି, ବହୁତ କଥା ଶୁଣାନ୍ତି ମୋତେ। ମୁଁ ସବୁ ଜାଣୁଛି, ସବୁ ଶୁଣୁଛି, ହେଲେ ବି ଧୀରେ ରହୁଛି। ଆଖି ଥାଇ ନ ଦେଖିଲା ଭଳିଆ ମୁଁ ଅଭିନୟ କରୁଛି, କାନ ଥାଇ ନ ଶୁଣିଲା ଭଳିଆ ମୁଁ ମଧ୍ୟ ଅଭିନୟ କରିବାକୁ ପଡ଼ିଥାଉଛି। କାହିଁକି ନା ଏ ତ କଳିଯୁଗ, କ'ଣ କରିବା? ସେଥିଯୋଗୁରୁ ମୁଁ କିଛି ନାହିଁ, କେବଳ ଭଗବାନ ହିଁ, ଈଶ୍ୱର ହିଁ ଉପରେ ସବୁ ଛାଡ଼ିଛି, ସେଇ ଭଗବାନ ଉପରେ ଛାଡ଼ିଛି। ଆଉ ଯେଉଁ ଦୀପଟିଏ ଲଗେଇଛି, ସେମାନଙ୍କର ଯାହା ହେବ ସେମାନେ ଜାଣିବେ ପଛରେ। ମୁଁ ଆର ଏଇଆ କରିଥିଲି, ମୋର ଏଇଆ ହିଁ ହେଲା। ଚାଲ, ଦେଖିଲେ, ଆଉ ଏମିତି ଥିଲା ମୋ କଥା, ଏ ମୋର କାହାଣୀ। ଏଇ କାହାଣୀ ନୁହେଁ, ଏ ମୋର ସତ୍ୟ ଘଟଣା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ, ହନୁମାନ।